ଦିନକୁ ଦିନ ଗଞ୍ଜାମ ଜିଲ୍ଲାର ପାତ୍ରପୁର ତହସିଲ ଅଧୀନରେ ବେଆଇନ ଖଣିଜ ସମ୍ପଦ ହରିଲୁଟ୍ ବଢ଼ିବାରେ ଲାଗିଛି। କୌଣସି ସରକାରୀ ନିଲାମ ନଥିବା ସତ୍ତ୍ୱେ ବେଆଇନ ଭାବେ ବାଲି, ପଥର, ମୋରମ ଓ ମାଟି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ନିଘା ମଧ୍ୟ ନାହିଁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଜରଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଆଙ୍କୁଲି ଓ ବୁରାତାଲ ପାହାଡ଼ି ଅଞ୍ଚଳରେ ବହୁଦିନ ଧରି ଦୁଇଟି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାର୍ଯ୍ୟ ଜାରି ରହିଛି। ଏହି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆଙ୍କୁଲିଠାରୁ ଧୋବାଲିଙ୍ଗି ପର୍ଯ୍ୟନ୍ତ ଓ ଧୋବାଲିଙ୍ଗିଠାରୁ ଗଡ଼ଙ୍ଗ ପର୍ଯ୍ୟନ୍ତ ଦୁଇଟି ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ରାସ୍ତାରେ ବ୍ୟବହାର ସାମଗ୍ରୀ ସରକାରୀ ନିୟମ ଅନୁସାରେ ବ୍ୟବହାର କରିବା ବଦଳରେ ବେଆଇନ ଭାବେ ମେଟାଲ ଓ ମୋରମ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏହି ଦୁଇଟି ରାସ୍ତା ନିର୍ମାଣ ପାହାଡ଼ି ଅଞ୍ଚଳରେ ହେଉଥିବା ହେତୁ ରାସ୍ତାରେ ବହୁ ପଥର ଓ ଗଛ ହଟାଇବା ପାଇଁ ଜଙ୍ଗଲ ବିଭାଗର ଅନୁମତି ମିଳିଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ପାହାଡ଼ରେ ବେଆଇନ ପଥର ଖନନ ଓ ବ୍ଲାଷ୍ଟିଂ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଥିବା ବଡ଼ ବଡ଼ ପଥରକୁ ଫୁଟାଇ ମଧ୍ୟମ ଧରଣର ପଥର କାଟି ସେଠାରେ କିଛି ଶ୍ରମିକ ନିୟୋଜିତ କରି ସେହି ପଥରକୁ ଫୁଟାଇ ମେଟାଲରେ ପରିଣତ କରାଯାଉଛି। ସେହି ମେଟାଲକୁ ଉଭୟ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାରେ ବ୍ୟବହାର କରୁଥିବା ନଜରକୁ ଆସିଛି। ତେବେ ଏହି ବିଷୟରେ ପାତ୍ରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ପ୍ରାୟ 25 ଫୁଟ ରାସ୍ତାରେ ଆସିଥିବା ପଥରକୁ ହଟାଇବା ପାଇଁ ଅନୁମତି ଦିଆଯାଇଛି। ରାସ୍ତା କଡ଼ରେ ଥିବା ପଥର ଖନନ କରିବା ପାଇଁ କୌଣସି ଅନୁମତି ନାହିଁ ବୋଲି କହିଛନ୍ତି। ତେବେ ଚିକିଟି ଖଣି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଆଙ୍କୁଲି ଓ ବୁରାତାଲ ଅଞ୍ଚଳରେ ପଥର ଖନନ ପାଇଁ କୌଣସି ଅନୁମତି ଖଣି ବିଭାଗ ଦେଇନଥିବା କହିଛନ୍ତି। ଏନେଇ ଖବର ପାଇ ଚଢ଼ାଉ କରାଯାଇଛି। ବେଆଇନ କାରବାର କରୁଥିବା ଲୋକଙ୍କୁ ତୁରନ୍ତ ଖଣି ବିଭାଗ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଆଦେଶ ଦିଆଯାଇଥିଲା ବୋଲି ଖଣି ଅଧିକାରୀ ପଙ୍କଜ ଠାକୁର କହିଛନ୍ତି। ଅନ୍ୟପକ୍ଷରେ ଜରଡ଼ା ରାଜସ୍ୱ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରିବାରୁ ବେଆଇନ ପଥର ଖନନ ଖବର ପାଇ ତୁରୁବୁଡ଼ି ଫରେଷ୍ଟର ଚିକିଟି ଖଣି ବିଭାଗ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ନେଇ ସୂଚନା ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଖଣି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ବେଆଇନ ପଥର ଖନନ ଓ ଖଣିଜ ସମ୍ପଦ ହରିଲୁଟ୍ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।